ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ। ଆଜି ହେଉଛି ସୋମବାର। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଖବର। ତେନ୍ତୁଳିଖୁଣ୍ଟି, ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ନବରଙ୍ଗପୁର ରାସ୍ତାରେ କୁଜା ଜାନିଗୁଡ଼ା ଛକ ନିକଟରେ ଦୁଇ ବାଇକ୍ ଆରୋହୀଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା। ଏହାଫଳରେ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ସେମାନେ ହେଲେ ଚିତ୍ରକୋଟ ଗ୍ରାମର ପୂର୍ଣ୍ଣ ମାଝୀ ଏବଂ ହେମନ୍ତ ବାଣୁଆ। ଦୁର୍ଘଟଣାରେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ହେଲେ ଜଣେ ପୂଜାରୀଗୁଡ଼ା ଗ୍ରାମର ସନ୍ଦୀପ କୁମାର ବୋଥ୍ରା। ତେନ୍ତୁଳିଖୁଣ୍ଟି ଡାକ୍ତରଖାନାରେ ସନ୍ଦୀପଙ୍କ ପ୍ରାଥମିକ ଚିକିତ୍ସା ପରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଦ୍ୱିତୀୟ ଖବର, ଭୁବନେଶ୍ୱର। ସରକାରୀ ଚାକିରିଆଙ୍କୁ ଦୁର୍ନୀତି ଗ୍ରାସିଛି। ବିନା ଲାଞ୍ଚରେ କୌଣସି କାମ ହୋଇପାରୁନାହିଁ। ଜନସାଧାରଣ ସେବା ପାଇଁ ସରକାର ଲୋକଙ୍କୁ ଚାକିରି ଦେଉଛନ୍ତି, କିନ୍ତୁ ଯେଉଁ ଲୋକମାନେ ଏହି ସରକାରୀ ପଦବୀରେ ବସୁଛନ୍ତି, ପରବର୍ତ୍ତୀ ସମୟରେ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। ଓଡ଼ିଶା ଭିଜିଲାନ୍ସରେ ବାର୍ଷିକ ରିପୋର୍ଟ ଏହା କହୁଛି। ଭିଜିଲାନ୍ସ ପକ୍ଷରୁ ଜାରି ହୋଇଥିବା ରିପୋର୍ଟ 2024 ଅନୁସାରେ ରାଜ୍ୟରେ ଚଳିତ ବର୍ଷ 181 ସରକାରୀ ବାବୁ ଦୁର୍ନୀତି ମାମଲାରେ ଛନ୍ଦି ହୋଇଛନ୍ତି। ଏଥିମଧ୍ୟରୁ 50 ଜଣ ହେଉଛନ୍ତି ପ୍ରଥମ ଶ୍ରେଣୀ ଅଧିକାରୀ। ଅନ୍ୟମାନଙ୍କ ମଧ୍ୟରେ 6 ମୁଖ୍ୟ ଯନ୍ତ୍ରୀ, 19 ଯନ୍ତ୍ରୀ, 22 ରାଜସ୍ୱ ଅଧିକାରୀ, 9 ପୋଲିସ, 5 ଡାକ୍ତର ଓ 3 ବନ ଅଧିକାରୀ। ତୃତୀୟ ଖବର, ପୁରୀ। ଆସନ୍ତା ମାସ 20 ତାରିଖରୁ ଶ୍ରୀମନ୍ଦିର ନୂଆବର୍ଷରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମାର୍କେଟ ଛକ ଯାଏଁ ଧାଡ଼ି ହେବ। ଏହି ସମୟରେ ଶ୍ରଦ୍ଧାଳୁଙ୍କୁ ପିଇବା ପାଣି ଯୋଗାଇ ଦିଆଯିବ। ଏହାଛଡ଼ା ସେଠାରେ କୁଲର ଓ ଫ୍ୟାନ୍ର ବ୍ୟବସ୍ଥା ବି କରାଯିବ। ଭିନ୍ନକ୍ଷମ ଓ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଚତୁର୍ଥ ଖବର, ଝାରସୁଗୁଡ଼ା। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଝାରସୁଗୁଡ଼ା ଗୋନ୍ଦିଆ ପାସେଞ୍ଜର। ଝାରସୁଗୁଡ଼ା ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ପଶିବା ବେଳକୁ ହେଲା ସର୍ଟ ସର୍କିଟ୍। ପଏଣ୍ଟରୁ ବିଦ୍ୟୁତ ପ୍ରବାହିତ ହୋଇ ବଗିଗୁଡ଼ିକର ବିଦ୍ୟୁତ ସରଞ୍ଜାମ ଢ ହୋଇ ଫୁଟିଥିଲା। ଶବ୍ଦରେ ଲୋକ ଆତଙ୍କିତ ହୋଇଯାଇଥିବା ବେଳେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ପଞ୍ଚମ ଖବର, ଚମ୍ପୁଆ। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଚାଞ୍ଚଲ୍ୟ। ଏଠାରେ ଜଣେ ବ୍ୟବସାୟୀ ପ୍ରାଣ ହରାଇଥିବା ଖବର ମିଳିଛି। ମୃତକ ଜଣକ ଦୋକାନୀ ବୋଲି ସୂଚନା ରହିଛି। ସୂଚନା ଅନୁଯାୟୀ, ଆଜି ସକାଳେ ଦୋକାନୀ ଜଣକ ବୈତରଣୀ ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଚମ୍ପୁଆର ବୈତରଣୀ ନଦୀ ପୋଲରେ ନିଜର ସ୍କୁଟି ରଖି ସେ ଡେଇଁ ପଡ଼ିଥିବା ଜଣାପଡ଼ିଛି। ଆତ୍ମହତ୍ୟାର କାରଣ ଏବେ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଷଷ୍ଠ ଖବର, ଭୁବନେଶ୍ୱର। ରାଜ୍ୟରେ ନୂଆବର୍ଷରେ ଶୁଖିଲା ପାଗ ସହ ପ୍ରବଳ ଶୀତ ସମ୍ଭାବନା ରହିଛି। ଆଜିଠାରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଶୁଖିଲା ପାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିବ ଶୀତ। ଏହା ସହ ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ ଖସିବ ପାରଦ। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ତିନି ଜିଲ୍ଲା, ଯେମିତିକି କନ୍ଧମାଳ, କୋରାପୁଟ ଏବଂ ଅନୁଗୁଳ କୁହୁଡ଼ି ନେଇ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପାଇଁ 24 ଘଣ୍ଟାରେ କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, କେନ୍ଦୁଝର, ନୟାଗଡ଼ ଓ ସୁନ୍ଦରଗଡ଼ରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସପ୍ତମ ଖବର, ଭୁବନ। ଭୁବନ ଥାନାରେ ଚୋରା ଚାଲାଣ କରୁଥିବା 20 ପଥର ଗାଡ଼ି ଜବତ। ରାୟଗଡ଼ା ଗ୍ରାମ ନିକଟ କଳା ମୁଗୁନି ଖଣିରୁ ଦୈନିକ ଶହ ଶହ ଟ୍ରକ୍ ପଥର ଚାଲାଣ ହେଉଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ରାୟଗଡ଼ା ପାହାଡ଼ଟି ସମ୍ପୂର୍ଣ୍ଣ ଜଙ୍ଗଲ କିସମ ଅଟେ। ନିଲାମ ବନ୍ଦ ହୋଇଛି। ବିଜେଡ଼ି ଶାସନ ସମୟରେ ପଥର ମାଫିଆମାନେ ଚୋରାରେ ବ୍ଲାଷ୍ଟିଂ କରି କଳା ମୁଗୁନି ଚାଲାଣ କରୁଥିଲେ। ରାଜ୍ୟରେ ସରକାର 144 ଧାରା ଲାଗୁ କରି ପଥର ଚାଲାଣକୁ ବନ୍ଦ କରି ଜଙ୍ଗଲ ସୃଷ୍ଟି କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ସରକାର ପରିବର୍ତ୍ତନ ହେବାର କିଛି ଦିନ ପରେ ପୁଣି ପଥର ମାଫିଆ ସକ୍ରିୟ ହେଲେ। ଅଷ୍ଟମ ଖବର, ଆମ ସରକାର ଆସିବାର 81 ଦିନ ମଧ୍ୟରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଯୋଜନା ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟରେ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଯୋଜନା ପ୍ରଣୟନ ନିମନ୍ତେ ଅନୁଷ୍ଠିତ ହୋଇଥିବା ଦ୍ୱିତୀୟ ପ୍ରୋଜେକ୍ଟ ଆପ୍ରୁଭାଲ ବୋର୍ଡ଼ ବୈଠକର ନିଷ୍ପତ୍ତି ଅନୁଯାୟୀ ପିଏମ୍ ଉଷା ଯୋଜନାରେ ଓଡ଼ିଶାକୁ 676.7 କୋଟି ଟଙ୍କାର ଆର୍ଥିକ ରାଶି ଅନୁଦାନ ପ୍ରଦାନ କରିବାର ନିଷ୍ପତ୍ତି ନିଆଯାଇଛି। ନବମ ଖବର, ନୂଆବର୍ଷ ଆଗମନ ପାଇଁ ସାରା ବିଶ୍ୱ ଉତ୍ସବ ମୁଖର। ଏହି ଭିତରେ ନୂଆବର୍ଷରେ ପାଦ ଦେଉଛି ନ୍ୟୁଜିଲାଣ୍ଡ।
ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡରେ ପ୍ରଥମ ଥର ନୂଆବର୍ଷ ପାଳନ କରାଯାଇଛି। ଆତସବାଜି ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ପୁରୁଣା ବର୍ଷର କ୍ୟାଲେଣ୍ଡର ଓଲଟି ଯାଇଛି। ବର୍ଷ 2024କୁ ଶେଷ ବିଦାୟ ସହ ନୂଆ ବର୍ଷକୁ ସ୍ୱାଗତ କରାଯାଇଛି। ଭାରତୀୟ ସମୟ ଅନୁସାରେ ଅପରାହ୍ନ 4:30 ବେଳେ ନ୍ୟୁଜିଲାଣ୍ଡରେ ନୂଆବର୍ଷ ଆରମ୍ଭ ହୋଇସାରିଛି। କାଉଣ୍ଟଡାଉନ୍ ଆରମ୍ଭ ହେବା ମାତ୍ରେ ଉତ୍ସବମୁଖର ହୋଇଥିଲା ସାରା ସହର। ବର୍ଷର ଆଗମନକୁ ସଭିଏଁ ଉତ୍ସାହର ସହ ସ୍ୱାଗତ କରିଛନ୍ତି। ଦଶମ ଖବର, 2024 ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଆଉ 3 କୋଟି ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବେ ସେ ପ୍ରତିଶ୍ରୁତି ପାଳନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। 3 କୋଟି ଆବାସ ଘର ମଧ୍ୟରୁ 2 କୋଟି ଗ୍ରାମାଞ୍ଚଳ ପାଇଁ ଓ 1 କୋଟି ଘର ସହରାଞ୍ଚଳରେ ରହୁଥିବା ବାସହୀନଙ୍କ ପାଇଁ ଯୋଜନା କରାଯାଇଛି। ଏନେଇ ସରକାରଙ୍କ ତରଫରୁ ସମସ୍ତ ରାଜ୍ୟକୁ ଚିଠି ପଠାଇ ଦିଆସାରିଛି। ଏହା ସହ ସହରାଞ୍ଚଳ ପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଗ୍ରାମାଞ୍ଚଳ ପାଇଁ ତୁରନ୍ତ ସର୍ଭେ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି। 11ତମ ଖବର, ଆଜିକାଲି ଆମେ ସମସ୍ତେ UPI transaction କରୁଛନ୍ତି। କାରଣ ଦୋକାନରେ କ୍ୟାସ୍ ଦେଇ ଜିନିଷ କିଣିବା ଅପେକ୍ଷା ଅନଲାଇନ୍ ପେମେଣ୍ଟ କଲେ କିଛି ଝିଞ୍ଝଟ ନଥାଏ କି ATM ସାମ୍ନାରେ ଲାଇନ୍ ଦେଇ ଟଙ୍କା ଉଠାଇବାର ଚିନ୍ତା ବି ନଥାଏ। ଖାସ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ଅନଲାଇନ୍ ନେଣଦେଣ ଅଧିକ ପରିମାଣରେ ହେଉଛି। ଏମିତି ବିଶ୍ୱରେ ଅନଲାଇନ୍ ପେମେଣ୍ଟ କରୁଥିବା ଦେଶରେ ଭାରତ ଅନ୍ୟତମ। କିନ୍ତୁ ଏହି UPI payment ନେଇ ନିୟମ ପରିବର୍ତ୍ତନ ହେଉଥିବା କାରଣରୁ ଏହା ଆପଣଙ୍କର ଜାଣିବା ନିହାତି ଦରକାର, ହେଲେ ଅସୁବିଧାରେ ପଡ଼ିପାରନ୍ତି ଆପଣ। 12ତମ ଖବର, କୁମ୍ଭମେଳା। ଭସ୍ମବଳା ଦେହ, ମସ୍ତକରେ ଲମ୍ବା ଜଟା, ଚାତକ ବି ଘଡ଼ିଏ ଚାହେଁ କୁମ୍ଭାର ଦେଖି ନାଗା। ପ୍ରତି 12 ବର୍ଷରେ ଆୟୋଜିତ ହେଉଥିବା କୁମ୍ଭମେଳା ଦୁନିଆର ସବୁଠୁ ବଡ଼ ଧାର୍ମିକ ଏବଂ ସାଂସ୍କୃତିକ ଆୟୋଜନ ଭିତରୁ ଏକ। ଚଳିତ ବର୍ଷ ପ୍ରୟାଗରାଜର ସଙ୍ଗମ ତଟରେ ଜାନୁଆରୀ 13, 2025ରୁ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ କୁମ୍ଭମେଳା। ଏହି ମେଳାରେ ଦେଶ ବିଦେଶରୁ ଲୋକେ ଭାରତୀୟ ସଂସ୍କୃତିକୁ ଅତି ନିକଟରୁ ଦେଖିବା ଏବଂ ପବିତ୍ର ସଙ୍ଗମ ତଟରେ ସ୍ନାନ କରିବା ପାଇଁ ଆସିଥାନ୍ତି। କୁମ୍ଭମେଳାରେ ସାମିଲ ହେବାକୁ ଆସିଥିବା ନାଗାସାଧୁଙ୍କୁ ଲୋକଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ଝାଡ଼ି ଦିଅନ୍ତି। ନାଗାସାଧୁଙ୍କ ବେଶଭୂଷା, ଦିନଚର୍ଯ୍ୟାକୁ ଦେଖି ସେମାନଙ୍କ ଜୀବନ କିଭଳି ହୋଇଥିବ, ଏହି ଜାଣିବାକୁ ସବୁବେଳେ ତତ୍ପର ଥାଆନ୍ତି ଲୋକେ। ଏଥିସହିତ ଦି ଉତ୍କଳ ନ୍ୟୁଜ୍ର ଶେଷ ନ୍ୟୁଜ୍ ଏଥିରେ ମୁଁ ସମାପ୍ତ କରୁଛି। ମୁଁ ହରିଶ ଆପଣ ସମସ୍ତଙ୍କୁ ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ବି ନ୍ୟୁଜ୍ ଭଲ ଲାଗିଥାଏ, ତେବେ ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ଧନ୍ୟବାଦ।